ପୁଣି ହଷ୍ଟେଲରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ଛାତ୍ରୀ। ଯାଜପୁର ଜିଲ୍ଲା କୋରେଇ ରଗଡ଼ି ସରକାରୀ ପଲିଟେକ୍ନିକ୍ କଲେଜର ତୃତୀୟ ବର୍ଷର ଇଲେକ୍ଟ୍ରିକାଲ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ଜଣକ ହେଉଛନ୍ତି ଜେନାପୁର ଥାନା ସେଣ୍ଡପୁର ଗାଁର ଅମୂଲ୍ୟ ପାତ୍ରଙ୍କ ଝିଅ ରୋଜାଲିନ୍ ପାତ୍ର। ଜଣେ ମେଧାବୀ ଛାତ୍ରୀ ଥିଲେ ରୋଜାଲିନ୍। ଚାରିଟି କ୍ୟାମ୍ପସରେ ସିଲେକ୍ଟ ବି ହୋଇଥିଲେ। କାହିଁକି ରୋଜାଲିନ୍ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ଝିଅକୁ ସାଙ୍ଗସାଥୀ ସବୁବେଳେ ରାଗିଂ କରୁଥିବା ନେଇ ଫୋନ୍ରେ ଘରକୁ ଜଣାଇଥିବା ରୋଜାଲିନଙ୍କ ପରିବାର ଲୋକେ କହିଛନ୍ତି। ଏଥିପାଇଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କୋରେଇ ଥାନା ଅଧିକାରୀ ଓ ଯାଜପୁର ରୋଡ ଏସ୍ଡିପିଓ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ଚାରିଟା କ୍ୟାମ୍ପସ ଝିଅ ପାଇଲା। ପାଇଲା ପରେ ଆଉ ଯୋଉ କ୍ୟାମ୍ପସ ଆଇଲା, କହିଲେ ବସେଇ ଦମୁନୁ ତାକୁ, ଆଉ ଚପଲରେ ବାଡ଼େଇବୁ, ବସି ପାରିବ ନାହିଁ। ଆଉ କାନ୍ଦିକିରି ମତେ କହିଲା କ୍ୟାମ୍ପସ ପାଇଁ ହିଂସା ହେଇଗଲା। ଛୁଆ ପିଲାଙ୍କର ଚାରିଟା ପାଇଗଲା, ଟପର ହେଲା ପିଲା।
2 ଦିନ ହେଲାଣି।
ତାଙ୍କର ହିଂସା ବଢିଗଲା, କେତେବେଳେ ଶାନ୍ତିରେ ରଖେଇଦେଲେନି। ଦୁଇଟା ପିଲା ରହିବା କଥା, ରୁମରେ ଏକା ଅଛି, ତାକୁ ରହିଲେ ନାହିଁ ପିଲା ତା ପାଖରେ, ଏକାଠି ହେଇଗଲେ ସବୁ ପିଲା। କାରଣ କେବଳ ହିଂସା ପିଲା, ଆମେ ତାକୁ ପଢେଇ ଦବୁନୁ। ଧମକ ଦିଆହେଇଛି। 15 ଦିନ ତଳେ ଘରକୁ ଯାଇଛି ପିଲା, ତାକୁ ମେସେଜ କରାହେଇଛି ଅଭଦ୍ର ଭାଷା, ସେ ମେସେଜ ଡିଲେଟ କରାହେଇଛି, ଫେର କରାହେଇଛି, ତାକୁ ଆମେ ଜାଣିନୁ।
ତାକୁ ପିଲା ଧମକ ଦେଇଥିଲେ, କହିଲେ ତୁ ଭଲ ନମ୍ବର 1 ହଉଛୁ, ଚାକିରି ପାଇଗଲୁଣୁ, ଟାଟାରେ କ୍ୟାମ୍ପସ ପାଇଯାଇଛି। ପାଇଗଲା ପରେ ତାକୁ ଧମକ ଦେଇଛନ୍ତି ଯେ ତୁ କେମିତିଆ ଚାକିରି କରିବୁ ଆଉ କେମିତି ଏ କଲେଜରୁ ତୁ ଭଲ ପଢିକି ପଳେଇବୁ ଆମେ ଦେଖିମୁ। ସେଠୁ ମୋ ପାଖକୁ ଖବର କଲା, ମାମୁଁ ଆଉ ପିଲା ଏମିତି ଧମକ ଦଉଛନ୍ତି, ଆଉ ମୁଁ କ'ଣ କରିମି? ସେଠୁ ମୁଁ କହିଲି, ଯଦି ଧମକ ଦଉଛନ୍ତି ଆମେ ତୋ ବାପାର ମୋର ଯାଇକି ପହଞ୍ଚିବୁ, ଟିକେ ଧୈର୍ଯ୍ୟ ଧର, ମାଷ୍ଟରକୁ ଆମେ ପଚାରିବୁ କାହିଁକି ଧମକ ଦଉଛନ୍ତି।
ଅଧିକ ଆଲୋଚନା କରିବା, ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଏ ପୁରା ଘଟଣାରେ ଯେଉଁ ରାଗିଂର କଥା ଆସୁଛି ବା ବାରମ୍ବାର ରୋଜାଲିନକୁ ରାଗିଂ କରାଯାଉଥିଲା, ଏ ଅଭିଯୋଗ ପରିବାର ଲୋକେ ଆଣିଛନ୍ତି, କେତେ ସତ୍ୟତା ରହିଛି ଏଥିରେ ଏବଂ କିଭଳି ତଦନ୍ତ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତିରେ ହିଁ ଯେଉଁ ଛାତ୍ରୀ ଜଣକ ନିଜ ଓଢ଼ଣୀରେ ଏବଂ ସେ ରହୁଥିବା ଯେଉଁ ରୁମ୍ରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଏବଂ ଆଜି ସକାଳୁ ଏ ଘଟଣା ଜଣାପଡ଼ିଥିଲା, ଯେତେବେଳେ ତାଙ୍କ ରୁମମେଟ୍ ସକାଳୁ ରୁମ୍କୁ ଆସିଥିଲେ ଏବଂ କବାଟ ବନ୍ଦ ଥିବାର ଜାଣିଥିଲେ। ଭିତରୁ ସେ ୱାର୍ଡେନକୁ ଡାକିଥିଲେ ଏବଂ ପରେ ୱାର୍ଡେନ ଆସିକି ସେ ରୁମ୍ର କବାଟ ଭାଙ୍ଗିଥିଲେ ଏବଂ ଦେଖିଥିଲେ କି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ପରେ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ପୋଲିସର ପୁରା ଟିମ୍, ଯାଜପୁର ରୋଡ ଏସଡିପିଓ ଅଛନ୍ତି, କୋରେଇ ଥାନା ଅଧିକାରୀ ଅଛନ୍ତି, ଯାଜପୁର ରୋଡ ଅଛନ୍ତି। ବର୍ତ୍ତମାନ ମାଜିଷ୍ଟ୍ରେଟ ଉପସ୍ଥିତିରେ ଘଟଣାର ତଦନ୍ତ ଜାରି ରହିଛି।
ପାଇଁ ମଧ୍ୟ ପଠାଯିବ। ଅନ୍ୟପଟେ ଯଦି ଦେଖିବା, ଯୋଉ ମୃତ ଛାତ୍ରୀଙ୍କର ପରିବାର ଲୋକେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ପରିବାର ଲୋକେ କୁହନ୍ତୁ, ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କିଛି ଦିନ ଧରି ତାଙ୍କୁ ରାଗିଂ କରାଯାଉଥିବା ସେ ଫୋନ ଯୋଗେ ତାଙ୍କ ବାପା ହୁଅନ୍ତୁ, ମା ହୁଅନ୍ତୁ ବା ମାମୁଁ ହୁଅନ୍ତୁ, ସେ ଘରକୁ ଜଣାଉଥିଲେ ଏବଂ ଘର ଲୋକ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲେ, ଆମେ ଏ ବିଷୟରେ ବୁଝିବୁ ଏବଂ କଲେଜର ଜଣେ ଲେକ୍ଚରକୁ ମଧ୍ୟ ଏ ସମ୍ପର୍କରେ ସେ ଜଣାଇଥିଲେ। କିନ୍ତୁ ଆଜି ହଠାତ୍ ଏଭଳି ଏକ ଘଟଣା ଘଟିଯାଇଛି, ଯାହାକି ତାକୁ ବର୍ତ୍ତମାନ କଥା ଆସୁଛି କି ତାଙ୍କୁ ରାଗିଂ କରାଯାଇଥିଲା ବୋଲି ସେ ଏତେ ବାଧ୍ୟ ହୋଇ କୌଣସି ଉପାୟ ନ ପାଇ ବା କୌଣସି କାରଣରୁ ସେ ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, କଲେଜର କିଛି ଛାତ୍ରୀ, ଯୋଉ ଅନ୍ୟ ଛାତ୍ରୀ ରହିଛନ୍ତି ବା ଅନ୍ୟ ଛାତ୍ର ରହିଛନ୍ତି, ସେମାନେ ଆମକୁ ଯାହା ଭିତିରିଆ ମଧ୍ୟ ସୂଚନା ଦଉଥିଲେ, ତାଙ୍କର ପ୍ରେମ ସମ୍ପର୍କ
ନିହାତି ଏହାକୁ ନେଇକି ପୋଲିସ ଖୋଳତାଡ଼ ଜାରି ରଖିଛି, କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ କି ଯେହେତୁ ରାଗିଂ କରାଯାଉଥିଲା ସେଥିପାଇଁ ଝିଅ ଆତ୍ମହତ୍ୟା କରିଥାଇପାରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବିକ୍ରମ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।